ସ୍ୱାଧୀନତା ସଂଗ୍ରାମୀ ଡ ଫନିପାଳଙ୍କ ୪୬ତମ ଶ୍ରଦ୍ଧାବାର୍ଷିକୀ ପାଳନ। ଶନିବାର ସ୍ଥାନୀୟ ରୟାଲ କଳିଙ୍ଗଠାରେ ଡକ୍ଟର ଫନିପାଳ ସ୍ମୃତି ସଂସଦ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ଫନିପାଳଙ୍କ ୪୬ତମ ଶ୍ରଦ୍ଧାବାର୍ଷିକୀ ସଂସଦର ସଭାପତି ବିଦ୍ୟାଧର ମହାନ୍ତି ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ଇସ୍କଫର ସର୍ବଭାରତୀୟ ସମ୍ପାଦକ ବିଶିଷ୍ଟ ବାମପନ୍ଥୀ ନେତା ବିଜୟ କୁମାର ପଢ଼ିଆରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ କି ଡକ୍ଟର ଫନିପାଳ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ପେଶାରେ ଜଣେ ସାଧାରଣ ଡାକ୍ତର ନଥିଲେ, ସେ ଜଣେ ଆଜୀବନ ବ୍ରହ୍ମଚାରୀ ଓ ବାମପନ୍ଥୀ ଚିନ୍ତାଧାରାରେ ପରିଚିତ। କେବଳ ଯାଜପୁର ନୁହେଁ, ଢେଙ୍କାନାଳ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଥିବା ଦଳିତ ନିଷ୍ପେଷିତ ମଣିଷଙ୍କ ସାମାଜିକ ସୁରକ୍ଷା ଓ ସେମାନଙ୍କ ମୌଳିକ ଅଧିକାର ପାଇଁ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ଲଢ଼େଇ କରି ବହୁ ସମୟରେ କାରାବରଣ କରିଥିଲେ। ଏବେ ବି ରାଜ୍ୟର ବହୁ ଜିଲ୍ଲା ଓ ଅଞ୍ଚଳବାସୀ ସେଭଳି ଜଣେ ଯୋଗଜନ୍ମା ବ୍ୟକ୍ତିଙ୍କ ସ୍ମରଣ କରି ଅନେକ ଅନୁଷ୍ଠାନ ତାଙ୍କର ଆଦର୍ଶ ଓ ଦର୍ଶନକୁ ଉଜ୍ଜୀବିତ କରୁଛନ୍ତି ବୋଲି ଶ୍ରୀ ପଢ଼ିଆରୀ ପ୍ରକାଶ କରିଥିଲେ। ସଭାର ପ୍ରାରମ୍ଭରେ ଅଧ୍ୟାପିକା ମମତାମୟୀ ଦାସ ମଞ୍ଚ ନିମନ୍ତ୍ରଣ କରିବା ପରେ ସଂସଦର ସାଧାରଣ ସମ୍ପାଦକ ଡକ୍ଟର ମଦନ ଜେନା ଏକ ରିପୋର୍ଟ ପାଠ କରିବା ପରେ ମୁଖ୍ୟ ଉପଦେଷ୍ଟା ପ୍ରଫେସର ଦୁଷ୍ମନ୍ତ କୁମାର ନାୟକ ଫନିପାଳଙ୍କ ଜୀବନୀ ଓ ଗଡ଼ଜାତ ଆନ୍ଦୋଳନ ତଥା ରାଜାମାନଙ୍କ ହାତ ପାଣ୍ଠି ଉଚ୍ଛେଦ ସମ୍ପର୍କର ତାଙ୍କର ଲେଖା ପାଠ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସଂସଦର ଉପସଭାପତି ପ୍ରଫୁଲ୍ଲ ନାୟକ, ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ସଭାପତି ଆଇନଜୀବୀ ବିବେକାନନ୍ଦ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ମୋହନ ଚରଣ ଖୁଣ୍ଟିଆ, ଦିଗନ୍ତ ରାଉତ, ରଞ୍ଜନ କୁମାର ସାହୁ, ଅଶୋକ କୁମାର ବୋଷ, ଅଶ୍ୱିନୀ କୁମାର ଦାସ, ଆଇନଜୀବୀ ଆଭାମାଇ ମହାନ୍ତି, ସଦାଶିବ ଦାସ, ଦେବେନ୍ଦ୍ର ପାତ୍ର, ସଂଗ୍ରାମ ଜେନା ଓ ମଧୁସୂଦନ ମହାପାତ୍ର, ନବଘନ ସ୍ୱାଇଁ, ମହେଶ୍ୱର ନାୟକ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସଂସଦ ପକ୍ଷରୁ ପ୍ରଫେସର ପଦ୍ମନାଭ ମଲ୍ଲ, ସ୍ୱର୍ଗତା ଡକ୍ଟର ଲଳିତା ରାଉତ ଓ ସ୍ୱର୍ଗତ ଆଶିଷ କୁମାର ରାୟ, ବିଶିଷ୍ଟ ଶିକ୍ଷାବିତ୍ ଓ ଯୁବ ସମାଜସେବୀ ସୌମ୍ୟଜିତ ଜେନା, ପ୍ରବୀର କୁମାର ରାଉତଙ୍କୁ ସମ୍ବର୍ଦ୍ଧିତ ପ୍ରତିଭା ଭାବେ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ବନିତା ସ୍ୱାଇଁ ଓ ଶିଶିର କୁମାର ନାୟକ, ଚିତ୍ତରଞ୍ଜନ ବଳ ପରିଚାଳନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।